ଏହାରି ଭିତରେ ବିତିଗଲାଣି 4 ଦିନ, ତଥାପି ମିଳିଲାନି ନିଖୋଜ ଶ୍ରମିକଙ୍କ ସନ୍ଧାନ। ଟନେଲ ଭିତରେ ଚାଲିଛି ଜୀବନ ଖୋଜା। ଅହରହ ଲାଗିଛନ୍ତି ଉଦ୍ଧାରକାରୀ ଦଳ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ିବାକୁ 4 ଦିନ ହେବାକୁ ବସିଲାଣି। ତଥାପି ଟନେଲ ଭିତରେ ଫସିଥିବା ଶ୍ରମିକମାନଙ୍କ ସହିତ ହୋଇପାରୁନି ଯୋଗାଯୋଗ। 22 ଫେବୃଆରୀ 2025, ତେଲେଙ୍ଗାନାରେ ଥିବା ନାଗାରକୁର୍ନଲରେ ଅବସ୍ଥିତ ଶ୍ରୀ ସାଇଲାମ ଲେଫ୍ଟ ବ୍ୟାଙ୍କ କେନାଲରେ ପାଣି ଲିକେଜର ମରାମତି କାମ ଚାଲିଥାଏ। ଠିକ୍ ଏତିକି ବେଳେ ଘଟିଲା ଏକ ବଡ଼ ଅଘଟଣ। ଏକ ମାଟି ଅତଡ଼ା ଟନେଲର ଏଣ୍ଟ୍ରାନ୍ସର 14 କିଲୋମିଟର ଭିତରେ ଖସି ପଡ଼ିଲା। ଆଉ ଏହାପରେ ଶ୍ରମିକମାନେ ସେଠାରୁ ଧାଇଁ ପଳାଇ ଆସିଥିଲେ। ଆଉ ଏହାରି ଭିତରେ କିଛି ଲୋକ ସେଠାରେ ଫସି ଯାଇଥିଲେ। ସେମାନଙ୍କ ଭିତରୁ ଦୁଇ ଜଣ ଇଞ୍ଜିନିୟର, ଦୁଇ ଜଣ ଟେକ୍ନିସିଆନ୍ ଓ ଚାରି ଜଣ ଶ୍ରମିକ ଏଯାବତ୍ ସେଠି ଫସି ରହିଛନ୍ତି। ତେବେ ମାଟି ତଳେ 14 କିଲୋମିଟର ଭିତରେ ଫସି ରହିଛନ୍ତି ଏହି ଆଠ ଜଣ। 4 ଦିନ ହେଲା ଏମାନଙ୍କ ଉଦ୍ଧାରରେ ଲାଗିଛନ୍ତି ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ବିଭିନ୍ନ ରେସ୍କ୍ୟୁ ଏଜେନ୍ସି। ଉଦ୍ଧାରରେ କିନ୍ତୁ ବାଧା ସାଜୁଛି ପାଣି ଏବଂ ପଙ୍କ। କାରଣ ଟନେଲଟି ପାଣି ଏବଂ ପଙ୍କରେ କିଛି ଭାଗ ପୋତି ହୋଇଯାଇଛି। ଏପଟେ ଦିନ ବିତିବା ସହିତ ବଢ଼ୁଛି ଆଶା ଏବଂ ଆଶଙ୍କା। ମାଟି ତଳୁ ଜୀବନ ବଞ୍ଚାଇବା ପାଇଁ ଲାଗିଛନ୍ତି ସଭିଏଁ। ବିଭିନ୍ନ ଆଧୁନିକ ଉପକରଣ ସହିତ ସନ୍ଧାନୀ କୁକୁର ମଧ୍ୟ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ଟନେଲ ଭିତରକୁ ରୋବୋଟିକ୍ ଏବଂ ଏଆଇ କ୍ୟାମେରାମାନ ଛଡ଼ାଯାଉଛି। ଡ୍ରୋନ୍ ସାହାଯ୍ୟରେ ସୁଡ଼ଙ୍ଗ ଉପରେ ନଜର ବି ରଖାଯାଇଛି। ଏତେ ସବୁ ବାଦ ବି 4 ଦିନ ପରେ ହୋଇପାରୁନି ସୁଡ଼ଙ୍ଗ ଭିତରେ ଥିବା ଫସିଥିବା ଜୀବନମାନଙ୍କ ସହିତ।
उसमें पूरे आठ जने हैं अंदर। उसमें चार जने जो है, they are labourers, other four are the employees of the company, and they are two from the American company employees. One is from Kashmir, another from some other state.
नहीं सर, वहाँ अभी कितने एनडीआरएफ की टीम्स वगैरह सब लगी हुई हैं?
एनडीआरएफ टीम है, डिफेंस टीम से, नेवी के भी आ रहे हैं। So we are not sparing any effort. Already Honorable Chief Minister gave the clear cut directions, informed to all the concerned respective organizations, and also the Honorable concerned, what you call, our colleague Minister Uttam Kumar also, the moment he got information, immediately rushed here, and the local MLA also immediately was in Rajahmundry, came here, and the moment I saw the message, immediately I rushed here. We are not sparing any effort, and there is no lethargy or there is no lapse at all. Whatever the kind of news we'll be hearing from certain quarters, certain some parts of the or some parties, this is all humbug. This is very unfortunate.
Bureau report, News Alert 24x7.